ମର୍ତ୍ତ୍ୟ ପୁରରେ ରାକ୍ଷସ ମାନଙ୍କର ବିନାଶ ପାଇଁ ଯୁଗେ ଯୁଗେ ଦେବତାମାନେ ଧରାବତରଣ କରିଥାନ୍ତି। ଏହି ଅବସରରେ ମହାମାରୀ କରୋନା ରାକ୍ଷସର ବିନାଶ ପାଇଁ ମାର୍ଚ୍ଚ ୨୨ ତାରିଖରୁ ତାଲା ବନ୍ଦ ଡାକରା ଦିଆଯିବା ସହ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପକ୍ଷରୁ ଆଜକୁ ୬୯ ଦିନ ଧରି ରିଲିଫ ବଣ୍ଟନ ସହ ସଚେତନତା କାର୍ଯ୍ୟକ୍ରମ ଚାଲିଆସୁଅଛି। ଅତୀତରେ ମହାରାଜ ଜମ ତାଙ୍କ ସାଥୀ ଚିତ୍ରଗୁପ୍ତ ଓ ଜମ ଦୂତ ଆଦିଙ୍କୁ ନେଇ ଧରାବତରଣ କରିବା ସହ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସାନିଟାଇଜର, ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଆଦି ବିଷୟରେ ସଚେତନତା କରିଥିବା ବେଳେ ଆଜି ୬୯ତମ ଦିବସରେ ଶୀତଳ ଷଷ୍ଠୀ ପାଳନର ତୃତୀୟ ଦିବସରେ ସମଗ୍ର ମାନବ ସମାଜକୁ ସଚେତନତା କରାଇବା ସହ ଦାମ୍ପତ୍ୟ ଜୀବନ ସୁଖମୟ କରାଇବା ନିମନ୍ତେ ନାଟକ ମାଧ୍ୟମରେ କରୋନା ରାକ୍ଷସକୁ ବଦ୍ଧ କରିବା ପାଇଁ ଶିବ ଧରାବତରଣ କରିଥିବାର ଦେଖିବାକୁ ମିଳିଥିଲା।
ହେ ଦେବଦେବ ମହାଦେବ, ଏ ହେଉଛି ସେ କରୋନା ରାକ୍ଷସ। ଏହାକୁ ଯଥାଶୀଘ୍ର ନିଧନ କରିବା ସହଜ ନୁହେଁ। ଏ କରୋନା ରାକ୍ଷସ ଦିନେ ଅତୀତରେ ରକ୍ତ ବୀର୍ଯ୍ୟ ରୂପ ଧାରଣ କରି ମା ପାର୍ବତୀଙ୍କୁ ଅନେକ ଥର ହଇରାଣ କରିଛି। ଶେଷରେ ମା ପାର୍ବତୀ ଲୋଳ ଜିହ୍ୱା ଧାରଣ କରି ଏ ରକ୍ତ ବୀର୍ଯ୍ୟକୁ ନିଧନ କରିଥିଲେ। ଆଜି ସେଇ ରକ୍ତ ବୀର୍ଯ୍ୟ କଳିଯୁଗରେ କରୋନା ରାକ୍ଷସ ରୂପରେ ବିରାଜମାନ କରି ସମଗ୍ର ବିଶ୍ୱକୁ ନିଃସ୍ୱ କରିବାରେ ବସିଛି। ତେଣୁ ଏ କରୋନା ରାକ୍ଷସ
କରୋନା ରାକ୍ଷସଠାରୁ ବାରମ୍ବାର ପରାସ୍ତ ପରେ ଶେଷରେ ପିତାମହ ବ୍ରହ୍ମାଙ୍କ ନିର୍ଦ୍ଦେଶକ୍ରମେ ବିଶୋଧକ ଜଳ ସିଞ୍ଚନ କରି କରୋନା ରାକ୍ଷସକୁ ନିଧନ କରି ପାର୍ବତୀଙ୍କୁ ସାମାଜିକ ଦୂରତା ରକ୍ଷା କରି ବରଣ କରିଥିବାର ଦେଖିବାକୁ ମିଳିଥିଲା।
ବଦ୍ଧ କରିବା ପାଇଁ ଗୋଟିଏ ମାତ୍ର ଉପାୟ, ତାହା ହେଉଛି ସାମାଜିକ ଦୂରତା ଅବଲମ୍ବନ ସହ ମୁହଁରେ ମାସ୍କ ଦେବା ଏବଂ ହେ ଦେବଦେବ ମହାଦେବ, ଏଇ ନିଅ, ଏଇ ନିଅ ବିଶୋଧକ ଜଳ। ଏ ହେଉଛି ଦେବଲୋକର ସେଇ ବିଶୋଧକ ଜଳ, ଯାହାକୁ ମର୍ତ୍ତ୍ୟ ଲୋକରେ ସାନିଟାଇଜର କହୁଛନ୍ତି। ଏ ସାନିଟାଇଜରକୁ ସିଞ୍ଚନ କରି ଏ କରୋନା ରାକ୍ଷସକୁ ନିଧନ କର ଏବଂ ମା ପାର୍ବତୀଙ୍କୁ ବରଣ କରିନିଅ। ମା ପାର୍ବତୀଙ୍କୁ ବରଣ କରି ସମଗ୍ର ବିଶ୍ୱରେ ଆନନ୍ଦର ସ୍ରୋତ ଖେଳିଯିବ। ନିଅ ଦେବ ଦେବ ମହାଦେବ, ମା ପାର୍ବତୀଙ୍କୁ ବରଣ କରିନିଅ। ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସମ୍ମୋହିତା ଦେବୀ ସମସ୍ତମେତत् ତ୍ୱं ବୈ ପ୍ରସନ୍ନାତି ଭୁବି ମୁକ୍ତି ହେତୁ। ଦେବଦେବ ମହାଦେବଙ୍କର, ଦେବଦେବ ମହାଦେବଙ୍କର, ଦେବଦେବ ମହାଦେବଙ୍କର। ସମଗ୍ର ବିଶ୍ୱର କରୋନାର ଭୟ ଦୂର ହେଉ। ବୋଲ ଆନନ୍ଦ କର ହରି। ସମସ୍ତ ବିଶ୍ୱବାସୀମାନେ ସୁଖୀ ହୁଅନ୍ତୁ। ବୋଲ ଆନନ୍ଦ କର ଆହୁରି ଏକ ବାର।
କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ଏହି ସଚେତନତା ବାର୍ତ୍ତାକୁ ଆଜି ଯାଜପୁର ଜିଲ୍ଲାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ସଚେତନତା କରାଇବା ସହ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠରେ ଶିବ ବିବାହ ସମ୍ପନ୍ନ କରାଇବା ସହ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ପରିବା, ଶୁଖିଲା ଓ ରନ୍ଧା ଖାଦ୍ୟ ସାମଗ୍ରୀ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, କଳାକାର ଶଶିକାନ୍ତ ପଣ୍ଡା, ମାନସ ସେଠ, ନରୋତ୍ତମ ମଲ୍ଲିକ, ସତ୍ୟବ୍ରତ ବାରିକ, ଚଗଲା ମହାନ୍ତି, ରୁଦ୍ର, ଉପେନ୍ଦ୍ର ଗୋଛାୟତ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମାନସ ମଲ୍ଲିକ, ବୈଦ୍ୟନାଥ କର, ଗୋଲକ ଦାସଙ୍କ ସମେତ ବହୁ କଳାକାର ତଥା ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।